ଭାତ, ମାଛ, ପଖାଳ। ମୁଁ ପଖାଳ ଖାଇ ଦେଇକିନା ତାପରେ ଆମେ ବାହାରି ଚାଲିଲୁ ଆଉ ଥରେ ପରିଭ୍ରମଣରେ। ଏଇଠି ଦେଖନ୍ତୁ, ବତକମାନେ କେଡ଼େ ସୁନ୍ଦର ଗାଧେଇ ପାଧେଇ ଏବେ ସେମାନେ ବି ତାଙ୍କର ପଳେଇଲେ। ଏବେ ଆମେ ଯାଉଛୁ ଲଳିତା ନାନୀଙ୍କ ଘରକୁ। କି ସୁନ୍ଦର ଘର ଲଳିତା ନାନୀଙ୍କର! ହେଇପରା ଲଳିତା ନିବାସ ଲେଖା ହେଇଛି। ଏଇ ତ ଲଳିତା ନାନୀ, ଏଇନା। ଚିହ୍ନି ପାରୁନାହାନ୍ତି ବୋଧେ।
ଚିହ୍ନି ପାରୁନାହାନ୍ତି।
ଫଟୋ ଉଠେଇବୁ ନା କଣ ମାର ମୋର?
ଆଜ୍ଞା।
ଆରେ ଆଇସ।
ଆଗେ ଫଟୋ ଉଠା, ତାପରେ ସେ।
ହଁ, ନିହାତି।
ଇଏ ଆମ ଲଳିତା ନାନୀ।
ଏଇ 12 ତାରିଖ।
12 ତାରିଖ।
କିଏ ବାହାରିଲୁଣି କି?
ହଁ, ଏଇଠି ଟିକେ ଯିବା, ସେଠି ଦେଖିଦେବି, ଦେଖିଦେଇକି ପଳେଇବା। ଆଉ ରହିବା ନା, 4ଟା ବାଜିନା ପଳେଇବା। ଘରେ କେହି ନାହାନ୍ତି ନା, ଆଉ ଚାବି ଦେଇକି ପଳେଇ ଆସିଛି ଖାଲି।
ଘରେ କେହି ନାହାନ୍ତି, ଏଠି ରହିବୁ କେତେବେଳେ?
ନା, ଏଠି ଘରେ ଗୋଟେ କରିବା ନା। ତାଙ୍କର ବହୁତ ମନ ଯେ ଗାଁରେ ଗୋଟେ ଘର କଲେ ଟିକେ ରହିବେ ତ।
ସେ କି କହିଲା, ଜୟନ୍ତ ନାନୀ ବାସ ରଖିବୁନି।
ମୁଁ ତାଙ୍କ ଇଚ୍ଛା ଦେଖିକି ମୁଁ କହିଲି ତାଙ୍କ ଘର ଗୋଟେ କରିବା। ଚାଲ, ତମେ ବାଡ଼ଟା ଘେରାଅ। ମୁଁ ଖାଲି ଆଜି ଆସିଛି ଦେଖିତେ ଯେ ମାନେ କେଠି ଗେଟ୍ଟା କରିବେ, କେଠି କିସ, ଏତିକି କହିଦେଇକି ତାପରେ ତାଙ୍କର ଆସିବେ, ଘର କରିବେ।
ଯାଇଥିନି ଖଟ ଫାଟ ଶୁଖିଲା।
ସେ ମୋତେ କହିଲେ, ନାନୀ ଆସିସାରିଲେଣି ଆଉ ତୁ ଦେଖା କରୁଛୁ। ଆମେ ନା, ମୁଁ ତ ଏଇଠୁ ମୁଁ ପଳେଇନି ଖାଇତେ। ତାପରେ ଖାଇକି ଆସିକି ମୁଁ ନା ଏବେ ଟିକେ ନାନୀଙ୍କ ସାଙ୍ଗରେ ମୁଁ ଯାଏ କଥା ହେଇକି ଯିବି।
ଭଲ ରୁହ।
ମୁଁ ଖୁସିର ରହିଯିମି, ଆପଣ ଆଶୀର୍ବାଦ ରହିଲେ ମୁଁ ଖୁସିରେ ରହିଯିମି, କିଛି ଅସୁବିଧା ନାହିଁ।
ରହିଯିବୁ ନା? ତୁ ଏଇଠି ପଳେଇଆନି, ଏଇଠି ପଳେଇଆ, ମୁଁ ଏଇଠି ଯାହା କରିବା ଆଉ ଚା ଟିକେ।
ଏବେ ନା, ଏବେ ତ ଭାତ ଖାଇକି ଆସିଲେ ଆମ ଘରୁ, ଚା ଫା ତ ପିଇନି।
ମୁଁ ତ କହିନି, ମୁଁ ମତେ କହୁଥିଲା ସୁବଳ, ମୁଁ 4ଟା ବେଳକୁ ଯିବି, ଏଠି ତ ଧନ୍ଦା ନଗେଇଲେଣି, ରହିବେ ବୋଧେ।
ଦେଖିବା, ଗୋଟେ ଛୋଟିଆ ମୋଟିଆ ଘରଟା ହେଲେ କରିବି, ଗୋଟେ ରୁମ୍, ଲାଟ୍ରିନ୍ ବାଥରେ ଏତିକି, ପିଣ୍ଡାର ରୋଷେଇ। ଏଇଭଳିଆ।
ବଡ଼ ରୁମ୍ଟେ କରିବି।
ହଁ, ବଡ଼ ରୁମ୍।
ଆମର ନାନୀର କାଠ।
ଭିଡ଼ିଓରେ ଆସିବ ପରା, ଭିଡ଼ିଓ, ୟୁଟ୍ୟୁବ ଭିଡ଼ିଓ। ମୁଁ ୟୁଟ୍ୟୁବ କରୁଛି ପରା।
ହଁ।
ହଁ।
ଆରେ।
ଆଉ ମୋବାଇଲ ଅଛି କି ନାହିଁ କହୁନାହାନ୍ତି, ମୁଁ କରିଦେଇଥାନ୍ତି ସବସ୍କ୍ରାଇବ, ଦେଖିଥାନ୍ତେ ବସିକିନା। ହାଇ ହେମ ନାନୀର କରିକି ଆଣିଛି।
ମୋର ହବ କି ଆଣିବାଟା?
ଟିକଟକ୍ ନା, ହଁ, ଏଇଟା ହବ। ଗାଁରେ ଛେଳିମାନେ ବନ୍ଧା ହେଇଛନ୍ତି।
କୋଉ ବର୍ଷ ଅଛ ଟ୍ୟୁସନ୍ ସମସ୍ତଙ୍କୁ ନା ତମେ ଦି ଜଣ ନା ତୁ ଏକଲା? ସେଭେନ୍।
ତୁ କେ କ୍ଲାସରେ ପଢୁଛୁ?
Seven class.
Seven class, ଆଚ୍ଛା।
ତମମାନଙ୍କ ଘର କେଠି ସବୁ?
ମୋ ଘର ହାଇ ହାଇ।
ହାଇ ବାଟେ।
ହାଇ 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 ସେପଟେ।
ଅଛି ତ।
ଦେଖନ୍ତୁ, ଗାଁ ଭାଡ଼ି ଜଙ୍ଗଲ, ଏଇଠି ଆମ ଗାଁ ଦୁନିଆ, ଗାଁର ଲାଇଫ୍ କେଡ଼େ ସୁନ୍ଦର। ଆଗରୁ ଛୁଆବେଳେ ମୋତେ ଭଲ ଲାଗୁନଥିଲା, ମୁଁ ଭାବୁଥିଲି ଗାଁରେ ଗୋଟେ କ'ଣ ରହିବ। ଆଗରୁ ସେତେବେଳେ ଏତେ ସୁବିଧା ବି ନଥିଲା, କିନ୍ତୁ ଏବେ ବହୁତ ବଢ଼ିଆ ଲାଗୁଛି ଗାଁ ଘର, ଗାଁ ମାଟି। ବବଲୁ ଆମର ସାହାଯ୍ୟକାରୀ, ସାହାଯ୍ୟ କରିବାରେ ଲାଗିଛି ବବଲୁ। ହାଇ। ହଁ। ଖୁଲ। ଗୋଟେ ଠେକୁଆ ଅଛି। ହାଇ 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 ୱାଇଟୁ ୱାଇଟୁ, ଏ ୱାଇଟୁ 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 ୱାଇଟୁ, କିଛ ଯିବା ନା ତଳକୁ ଯିବା? ଯା, ଆ ଆ ଆ ଆ ଆ ଲୋ ମୋ ଧନ, ଆ ଆ। ହେଇ ଯେ ଗୋଲ ଠେକୁ ବାବା, ତମେ ବାହାରିଲ? ଆଛ ଆଛ ଆଛ, ଏ ଆସିବନି?
ହଁ।
ଏଠି ଗୋଟେ ଶାରୀ ଗୋଟେ ଆସିଛି, ଶାରୀ ଗୋଟେ ଆସିକି ପଳେଇଲା, ଉଡ଼ିକି ପଳେଇଲା।